କିଛି ନାହିଁ, ସେଇ ତ ପୁରୁଣା ନାଟୁଆ ଆମେ ସବୁ, କେବଳ ଅନୁଷ୍ଠାନ ବଦଳି ଯାଇଛି। ଯେଉଁଠି ଗଲେ ତ ଢେଙ୍କି, ଯେଉଁଠି ଗଲେ ଧାନ କୁଟିବ। ଏଇଠି ବି ଆମକୁ ଅଭିନୟ କରିବାକୁ ପଡ଼ିବ। କିଛି ଦର୍ଶକ ନିଜର ଅଛନ୍ତି, ଯେଉଁମାନେ କି ଆମକୁ ଭଲ ପାଆନ୍ତି, ଆମ ଅଭିନୟ ଦେଖିବାକୁ ଆସନ୍ତି। ସେଇମାନଙ୍କ ପାଇଁ ଏଥର ସୂର୍ଯ୍ୟ ମନ୍ଦିର ନୂଆ କିଛି କରିବାକୁ ଯାଉଛି। ଯାତ୍ରା ହେଲେ ସେ ନୂଆଟାକୁ ଆପଣମାନଙ୍କୁ କହିପାରିବୁ, ଏବେ କହିବାଟା ଉଚିତ ହେବନି, ନିଜର ଇଗୋ ବୋଲି ଭାବିବେ। ସୂର୍ଯ୍ୟ ମନ୍ଦିର କିଛି ନୂଆ କରୁଛି ନାଟକ ଉପରେ, ବିଶେଷ କରି ନାଟକ ଉପରେ ପ୍ରାଧାନ୍ୟ ଦେଇଛି। ସେ ନାଟକ ଉପରେ ନୂଆ କିଛି କରିବାକୁ ଯାଉଛି। ହଁ, 5 ଖଣ୍ଡ ନାଟକ ନେବେ ବୋଲିକି ଆମ ପ୍ରଯୋଜକ କହିଛନ୍ତି, 5 ଖଣ୍ଡ ନାଟକ ନେବୁ ବୋଲିକି। ବର୍ତ୍ତମାନ 4 ଖଣ୍ଡ ନାଟକ କରିକି ଆମେ ବାହାରିବୁ। କେଉଁ ନାଟକ କ'ଣ ହେବ, ଦର୍ଶକ ଗ୍ରହଣ କରିବେ, ସେ କଥା କେହି ବି ଗ୍ୟାରେଣ୍ଟି ଦେଇପାରିବନି। ବେଳେବେଳେ ୟାର ଉଦାହରଣ ଅଛି, ବେଳେବେଳେ ଭଲ ପାର୍ଟି, ଭଲ କଳାକାର, ଭଲ ନାଟ୍ୟକାର, ଭଲ ନିର୍ଦ୍ଦେଶକ ସବୁ ଭଲ ନେଲା ପରେ ବି ନାଟକର କାହାଣୀ ଫ୍ଲପ୍ ହେଇଯାଏ। ତ କେଉଁ ନାଟକ ଭଲ ହେବ ତା ଗ୍ୟାରେଣ୍ଟି ଏବେ ଆମେ ଦେଇପାରିବୁ ନାହିଁ। କେବଳ ଦର୍ଶକ ପାଖରେ ତା ଗ୍ୟାରେଣ୍ଟି ଦେଇହେବ, ଦର୍ଶକ ଏତେ ଗ୍ରହଣ କରିବେ ନାଟକକୁ। ନାଇଁ, ମୁଁ ତ ଗୋଟେ ବର୍ଷ ଯାତ୍ରା, ମୁଁ ଯେହେତୁ ରଙ୍ଗମହଲ ଥିଲି, ରଙ୍ଗମହଲ ପାର୍ଟି ଯେମିତି ସିଜନ୍ ଆରମ୍ଭ କରିଥିଲେ ଜୁନ୍ ମାସରେ ରିହର୍ସାଲ୍ କରି ଜୁଲାଇରେ ବାହାରେ, ଆମେ ସେମିତି ଜୁଲାଇରେ ବାହାରିଥିଲୁ। ଫରକ ଥିଲା, ଆମେ ଦିନରେ ଯାତ୍ରା କରି ଆରମ୍ଭ କରିଥିଲୁ। ଯାତ୍ରା ଦର୍ଶକ ଏପଟ ସେପଟ ହେଇନାହାନ୍ତି, ବରଂ ଯାତ୍ରା ଦର୍ଶକଙ୍କ ଦେଖିବାର ଉତ୍ସାହ 5 ଗୁଣା ବଢ଼ିଯାଇଛି। ଯାତ୍ରା ପାର୍ଟି ହୁଏତ କମି ଯାଇଛନ୍ତି, କିନ୍ତୁ ଯାତ୍ରା ଦର୍ଶକଙ୍କର କୌଣସି ଅଦଳ ବଦଳ ହେଇନି କି ଦର୍ଶକ କେଉଁଠି ଘଟି ନାହାନ୍ତି। ଯାତ୍ରା ଦେଖିବା ପାଇଁ ଦର୍ଶକ ଏବେ ବି ଦାଢ଼ି ବାଡ଼ି ମାନେ ଧାଡ଼ି ବାନ୍ଧିକି ଲାଇନ୍ରେ ଛିଡ଼ା ହେଉଛନ୍ତି। ତା ଉଦାହରଣ, ମୁଁ ଗୋଟିଏ ବର୍ଷ ରଙ୍ଗମହଲ କାଟିକି ଆସିଲି, ଏବେ ଯେଉଁ କୋଭିଡ଼ ପରର ହ୍ୟୁଜ୍ ସେଲ୍ ହେଲା। ଖାଲି ରଙ୍ଗମହଲ ନୁହେଁ, ଛୋଟ ଛୋଟ ପାର୍ଟି ବି, ସେ ପାର୍ଟି ବି ଯେଉଁ ସେଲ୍ କରିଛନ୍ତି କେହି କେବେ ଇମାଜିନ୍ କରିପାରିବେ ନାହିଁ।
କ'ଣ କହିବେ ଦର୍ଶକମାନଙ୍କୁ, କ'ଣ କହିବେ? ପୁଣି କେବେ ମଇଦାନକୁ ଓହ୍ଲାଉଛି ସୂର୍ଯ୍ୟ ମନ୍ଦିର, କ'ଣ କହିବେ?
ମୁଁ ତ ପ୍ରଥମରୁ କହିଛି, ମୁଁ ପୁରୁଣା ନାଟୁଆଟେ, ନୂଆ ଅନୁଷ୍ଠାନକୁ ଆସିଛି, ନୂଆ କିଛି କରିବାର ପ୍ରଚେଷ୍ଟା ମୋ ଭିତରେ ଅଛି। ତଥାପି ଭିନ୍ନ ଚରିତ୍ରରେ ଭିନ୍ନ ରୂପରେ ମୋତେ ଦେଖିବେ ଦର୍ଶକ। ଖାଲି ପାର୍ଟି ବାହାରି ଯାଉ, ଅଗଷ୍ଟ 15 ପରେ ମୁଁ ଦର୍ଶକକୁ କହିପାରିବି ଯେ ଆମେ ନୂଆ କ'ଣ କରିଛୁ, ମୁଁ ନୂଆ କେତେ କରିପାରିବି, ଆମେ ନୂଆ କ'ଣ ପ୍ରିପେୟାର ହେଇଛୁ।